ରାଜ୍ୟରେ ସାର ପାଇଁ ଚାଷୀମାନେ ଆଜି ହାହାକାର। ଆପଣ ଯେଉଁ ଜିଲ୍ଲାକୁ ଯାଆନ୍ତୁ, ଯେଉଁ ଜାଗାକୁ ଯାଆନ୍ତୁ, ଚାଷୀମାନେ ଆଜି ସାର ପାଇଁ ସକାଳରୁ ରାତି ପର୍ଯ୍ୟନ୍ତ, ପାହାନ୍ତିଆ ପର୍ଯ୍ୟନ୍ତ ଲାଇନରେ ଅଛନ୍ତି। ଆଜି ଯଦି ଆପଣ ସବୁ ଖବରକାଗଜ ଦେଖିବାକୁ ପାଇବେ କି ସୁନ୍ଦରଗଡ଼ରେ ଯେଉଁ ଅବସ୍ଥା ଅଛି, ନବରଙ୍ଗପୁରର କଥା କହିଲେ ସବୁ ଜିଲ୍ଲାର ଯେଉଁ ଅବସ୍ଥା ଅଛି, ଚାଷୀମାନେ ରାତି 2ଟାରୁ ତାଙ୍କର ଆଧାର କାର୍ଡ଼କୁ ବା ତାଙ୍କର ମୋବାଇଲ ଫୋନକୁ, ତାଙ୍କର ଚପଲକୁ ରଖିକରି ଧାଡ଼ିରେ ଲାଇନରେ ରଖିଛନ୍ତି, ଯାହାଫଳରେ ତାଙ୍କର ଯେତେବେଳେ ଲାଇନ୍ ଆସିବ ତାଙ୍କୁ ସାର ମିଳିବ। ରାଜ୍ୟ ସରକାର ଚାହୁଁନାହାନ୍ତି ଏ ବର୍ଷ ବିଶେଷ କରି ଖରିଫ ଋତୁରେ ଚାଷୀମାନଙ୍କର ଧାନ ଭଲ କରି ଅମଳ ହଉ। ଚାଷୀମାନଙ୍କର ଧାନ କମ୍ ହେଲେ ରାଜ୍ୟ ସରକାରକୁ କମ୍ କିଣିବାକୁ ପଡ଼ିବ। ସରକାର ଚାହୁଁଛନ୍ତି କମ୍ ଧାନ କିଣିବା ପାଇଁ, ଚାଷୀମାନଙ୍କୁ ସାର ନ ଦେବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି, ଯାହା ପାଇଁ ଆଜି କୃତ୍ରିମ ଅଭାବ ରାଜ୍ୟ ସରକାର ଏଇଟା ନିଜେ ଆରମ୍ଭ କରିଛନ୍ତି। ଏବଂ ଆପଣ କିଛି ଦିନ ତଳେ ମାନ୍ୟବର ମନ୍ତ୍ରୀଙ୍କର ଗୋଟେ ଜାଗାରେ ଆପଣ ଶୁଣିଥିବେ, ଗୋଟେ ଜିଲ୍ଲା ଗସ୍ତରେ, କି ସାର ଯେଉଁ ଜାଗାରେ ବ୍ୟବହାର କରାଯାଉଛି, ଲୋକମାନେ ସେ ଧାନକୁ ବା ସେ ଚାଉଳକୁ ଖାଇଲେ କ୍ୟାନ୍ସର ରୋଗ ହେଉଛି, ସ୍ୱାସ୍ଥ୍ୟ ଖରାପ ହେଉଛି। ଗୋଟେ ମନ୍ତ୍ରୀ ଏ କଥା କହିଲେ, ଆଉ ଗୋଟେ ମନ୍ତ୍ରୀ କହୁଛନ୍ତି ସାରର ଅଭାବ ନୁହଁ, କିନ୍ତୁ ଯଦି ରାତି 2 ବଜେ ଉଠିକରି ଲୋକମାନେ ଚପଲରୁ ଆରମ୍ଭ କରି ଆଧାର କାର୍ଡ଼ରେ ଲାଇନରେ ରଖୁଛନ୍ତି, ତାହେଲେ ଏ ସାର ଅଭାବ ନୁହଁ ହେଲେ ଆଉ କ'ଣ ଅଛି? ଆଜି ଯେଉଁ ବି ଆପଣ ଗୋଲାକୁ ଯାଆନ୍ତୁ, ଲ୍ୟାମ୍ପସକୁ ଯାଆନ୍ତୁ, ଆଜି ସାର ନାହିଁ, ଥିଲେ ବି ସେମାନେ ମାତ୍ର କିଛି ମାତ୍ରାରେ ଦେଉଛନ୍ତି ତାଙ୍କୁ ଏବଂ 5-6 ଜଣଙ୍କୁ ଚାଷୀକୁ ଦେଲା ପରେ ସରିଗଲା ବୋଲି କହୁଛନ୍ତି। କାହାକୁ କହୁଛନ୍ତି ଆପଣର ଆଧାର କାର୍ଡ଼ ଆଣୁନ୍, କାହାକୁ କହୁଛନ୍ତି ଜମି ପଟ୍ଟା ଆଣୁନ୍, କାହାକୁ କହୁଛନ୍ତି ଆପଣ ଯଦି ଭାଗ ଚାଷୀ ଅଛନ୍ତି ବୋଲେ ଏଗ୍ରିମେଣ୍ଟ ଆଣୁନ୍। ଏବଂ ସରକାର ଚାଷୀମାନଙ୍କର, ସରକାର ଗୋଟେ ପ୍ରକାର ନିଷ୍ପତ୍ତି କରିଛନ୍ତି କି ଚାଷୀମାନଙ୍କୁ ସାର ଦେବେ ନାହିଁ। କାହିଁକି? ସରକାର ଚାହୁଁଛି, ଏ ଡବଲ ଇଞ୍ଜିନ୍ ସରକାର ଚାହୁଁଛି ରାଜ୍ୟରେ କମ୍ ଧାନ ଉତ୍ପାଦନ ହଉ ଏବଂ ଚାଷୀମାନଙ୍କୁ ଯେଉଁ ସେ ଘୋଷଣା କରିଥିଲେ 3100 ଟଙ୍କା ଧାନର ସମର୍ଥନ ମୂଲ୍ୟ ଦେଉଛୁ ବୋଲିକରି, ସେଥିରେ ତାଙ୍କୁ ଅସୁବିଧା ନ ହଉ ବୋଲି। ଏବଂ ଆପଣ ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁଟା ବଡ଼ ଇଞ୍ଜିନ୍ ଆଜି 2 ବର୍ଷ ହେଲା ଡିକ୍ଲେୟାର କରୁଛି 79 ଟଙ୍କା ଏବଂ ଏଇଥରେ 82 ଟଙ୍କା। 2 ବର୍ଷ ସେମାନେ MSP ବଢ଼େଇଛନ୍ତି, କିନ୍ତୁ ରାଜ୍ୟ ସରକାର ତାକୁ ଦେଇପାରୁନାହାନ୍ତି। ଏବଂ ରାଜ୍ୟ ସରକାର ଦେଖିବେ ଏ 3 ବର୍ଷ ବି MSP ଯେତେ ବଢ଼ିବ ତାକୁ ସେ ଦେବେନି। ସେ ଚାହିଁବେ ଚାଷୀମାନେ କମ୍ରୁ କମ୍ ଧାନ ଉତ୍ପାଦନ କରୁନ୍ ଏବଂ ସେଥିପାଇଁ ରାଜ୍ୟ ସରକାର ତାଙ୍କର ଧାନରେ ଯେତେବେଳେ ମଣ୍ଡି ଆସୁଛି 8 କେଜି 10 କେଜି କଟନୀ ଛଟନୀ କରାଯାଉଛି, ଜାଣିକରି କଟନୀ ଛଟନୀ କରାଯାଉଛି। ଏପଟେ ମନ୍ତ୍ରୀ କହୁଛନ୍ତି ସିଭିଲ ସପ୍ଲାଏ ଠନ୍ ଠନ୍ ଧାନ ଆଣ, ଠନ୍ ଠନ୍ ପଇସା ନିଅ, କିନ୍ତୁ ଠନ୍ ଠନ୍ ଧାନ ଆଣିଲେ ବି ତାଙ୍କର କଟନୀ ଛଟନୀ ହେଉଛି। ବିଶେଷ କରି ଗୋଟେ କଥା ଆମେମାନେ ସମସ୍ତେ ଜାଣିଲୁ କି ରାଜ୍ୟ ସରକାର ଚାଷୀକୁ ଯାହା ହାରାହାରି 15 ଲକ୍ଷ ମେଟ୍ରିକ୍ ଟନ୍ ଯେଉଁ ସାର ଦରକାର ପଡ଼େ, ଗ୍ରୋମରରୁ ଆରମ୍ଭ କରି ୟୁରିଆ ପର୍ଯ୍ୟନ୍ତ, ସେଟା ଦେଇପାରୁନାହାନ୍ତି, ଯାହାଫଳରେ ସାର ଅଭାବୀ ବିକ୍ରି, ସାର ଅଭାବ ହେଇଛି ଏବଂ ବ୍ଲାକ୍ ମାର୍କେଟର ମାନେ 1500 2000 ଟଙ୍କା ଅଧିକ ନେଇକରି ମାର୍କେଟରେ ସାର ବିକୁଛନ୍ତି। ସେଥିପାଇଁ କିଷାନ କଂଗ୍ରେସ ଜରିଆରେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଆନ୍ଦୋଳନ କରିବ। ଆମର 3-4ଟା କଥା ରହିଲା, ଚାଷୀମାନଙ୍କୁ ଯେତେ ସାର ଦରକାର ସମସ୍ତଙ୍କୁ ସେତେ ସାର ସେମାନେ ସରକାରୀ ଗୋଲା ଲ୍ୟାମ୍ପସରୁ ଯୋଗାଇ ଦିଅନ୍ତୁ। 2 ନମ୍ବର ହେଲା ଯେଉଁଟା ବ୍ଲାକ୍ ମାର୍କେଟିଂ ହେଉଛି ତାକୁ ବନ୍ଦ କରାଯାଉ। 3 ନମ୍ବର ହେଲା ଠିକ୍ ଉଚିତ ରେଟ୍ରେ, ଯାହା ରେଟ୍ରେ ଅଛି ସବୁ ଚାଷୀକୁ ସାର ଦିଆଯାଉ। ଏବଂ ମନ୍ତ୍ରୀମାନେ ଯେଉଁ କଥା କହୁଛନ୍ତି ସ୍ୱାସ୍ଥ୍ୟ ଖରାପ ହେବ, ଏସବୁ କଥା ବନ୍ଦ କରାଯାଉ ଏବଂ ଚାଷୀମାନଙ୍କୁ ଠିକ୍ ସମୟରେ ଏବେ ଯେମିତି ପଲ୍ହା ବା ତଲି ଯେଉଁଟା ପକା ହେଉଛି ସେ ସମୟରେ ସେମାନଙ୍କୁ ସାର ଯୋଗାଇ ଦିଆଯାଉ। ଯେଉଁମାନେ ଧାନ ବୁଣିଛନ୍ତି ତାଙ୍କୁ ଠିକ୍ ବିଗିଡ଼ା ସମୟରେ ତାଙ୍କୁ ସାର ଯୋଗାଇ ଦିଆଯାଉ। ନହେଲେ କଂଗ୍ରେସ ଦଳ ତରଫରୁ ରାଜରାସ୍ତାରୁ ଆସିକରି ବଡ଼ ଘେରାଉ ହେବା ଏବଂ କଂଗ୍ରେସ ଦଳ ରାଜରାସ୍ତାକୁ ଆସିବ ଏବଂ ଏ ସରକାର ଯାହା ଚାଷୀ ମାରଣ ନୀତି କରିଛି ତାକୁ ଠିକ୍ ଉଚିତ ଜବାବ ଦେବ। ଧନ୍ୟବାଦ।
ଗତ ବର୍ଷ ଭଳି ଯେଉଁ ଦୁର୍ଦ୍ଦଶା ଭୋଗିବା କଥା ଚାଷୀ, ସେଇ ଦୁର୍ଦ୍ଦଶାର ସମ୍ମୁଖୀନ ହେଇଛି। ଆମେ ବାରମ୍ବାର ଗତ ବର୍ଷ ଖରିଫ ଫସଲ ପୂର୍ବରୁ କଂଗ୍ରେସ ଭବନରେ ସାମ୍ବାଦିକ ସମ୍ମିଳନୀ କରି ସତର୍କ କରିଥିଲୁ ସରକାରକୁ ଯେ ସରକାର ସାରର ଅଭାବ ଯେପରି ନ ହୁଏ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ସାରର ଅଭାବ ଯଦି ମୂଳରୁ ହେବ, ତାହେଲେ ଶେଷରେ ଉତ୍ପାଦନରେ ବ୍ୟାଘାତ ସୃଷ୍ଟି ହେବ। ଯାହା ଉତ୍ପାଦନର ଟାର୍ଗେଟ ଅଛି, ସେ ଟାର୍ଗେଟକୁ ମିଟ୍ କରାଯାଇପାରିବ ନାହିଁ। ସେ ଦୃଷ୍ଟିରୁ ସାର ସଙ୍କଟ ସମ୍ପର୍କରେ ଆମେ ସଚେତନ କରିଥିଲୁ ସରକାରକୁ, ସତର୍କ ଘଣ୍ଟି ଜଣାଇଥିଲୁ। କିନ୍ତୁ ଏ ସରକାର ମିଛ କହି ଚାଲିଲା, ସାର ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି କହି ଚାଲିଲା, ସାରର କୌଣସି ପ୍ରକାର ଅଭାବ ସୃଷ୍ଟି ହେଇନି ଯୋଗାଣ ମନ୍ତ୍ରୀ କହିଲେ, କୃଷି ମନ୍ତ୍ରୀ କହିଲେ, ସମବାୟ ମନ୍ତ୍ରୀ କହିଲେ। କିନ୍ତୁ ଲୋକମାନେ ଲ୍ୟାମ୍ପକୁ ଏବଂ ପ୍ୟାକ୍ସକୁ ଯାଇ ଫେରିଲେ। କାଲି ଗୋଟିଏ ଦୃଶ୍ୟ ତିଆରି ହେଇଛି ସୁନ୍ଦରଗଡ଼ ଜିଲ୍ଲାରେ, ଅନ୍ୟ ଆଡ଼େ ତ ହେଉଛି, ପାହାଡ଼ ତଳରୁ ଉପକୂଳ ସର୍ବତ୍ର ହେଉଛି, କିନ୍ତୁ ଯେଉଁଗୁଡ଼ା ପ୍ରାଇମେରୀ ସୋସାଇଟି, ଯେଉଁମାନେ ଯେଉଁଠି ସାର ପାଇବେ ଲୋକ, ପ୍ୟାକ୍ସ ହଉ ଲ୍ୟାମ୍ପସ୍ ହଉ, ସେଇଠି ଧାଡ଼ି କରିକିରି ଲୋକ ଛିଡ଼ା ହେଉଛନ୍ତି, ସାର ମିଳୁନି। ଧାଡ଼ିରେ କାଳେ କିଏ ପଶିଯିବ, ଜବରଦସ୍ତ ଭିଡ଼ ଏତେ ଜୋର ହେଉଛି, ସବୁ ଆଧାର ଥୋଇ ଦେଇକରି ଫଟୋଚିତ୍ର ଆପଣମାନଙ୍କ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଘୁରି ବୁଲୁଛି। ଶହ ଶହ ଲୋକ ଧାଡ଼ିରେ ଛିଡ଼ା ହେଲେ ମଧ୍ୟ, ଆଧାର ରଖିକିରି ଚିହ୍ନ ରଖିକିରି ଛିଡ଼ା ହେଲେ ମଧ୍ୟ ଯେତିକି ଆବଶ୍ୟକ ସେତିକି ସାର ପାଉନାହାନ୍ତି। ଚାଷୀ ତ ଆଜି ତିଆରି ହେଲେନି, ଚାଷୀ ପାରମ୍ପରିକ ଚାଷୀ ଅଛନ୍ତି, ପାରମ୍ପରିକ ଭାଗ ଚାଷୀ ଅଛନ୍ତି। ଭାଗ ଚାଷୀଙ୍କ ଦୁର୍ଦ୍ଦଶା କହିଲେ ନ ସରେ। କେତେବେଳେ ସାର ଯୋଗାଣରେ ଅବହେଳା ଯେଉଁ ହେଉଛି, ଅଭାବ ଯେଉଁ ହେଇଛି, ତାକୁ ଆଭଏଡ଼ କରିବା ପାଇଁ ସରକାର ବିଭିନ୍ନ ସମୟରେ ବିଭିନ୍ନ ନୀତି କଟକଣା ପ୍ରୟୋଗ କରୁଛନ୍ତି। କେତେବେଳେ କହୁଛନ୍ତି ପଟ୍ଟା ଦେଖା, କେତେବେଳେ କହୁଛନ୍ତି ଯାହା ଜମି ଚାଷ କରୁଛ ତାର ରେକର୍ଡ଼ ଦେଖା, କେତେବେଳେ କହୁଛନ୍ତି ଆଧାର ଆଣ, ବିଭିନ୍ନ ପ୍ରକାର ଜଟିଳ ନିୟମ ସବୁ ତିଆରି କରୁଛନ୍ତି, ଯେଉଁଥିରେ ଚାଷୀ ହନ୍ତସନ୍ତ ହେଉଛି, ଭାଗ ଚାଷୀ ହନ୍ତସନ୍ତ ହେଉଛି। ତେଣୁ ପାରମ୍ପରିକ ଚାଷୀ ଅଛନ୍ତି, ଭାଗ ଚାଷୀ ଅଛନ୍ତି, ସେ ଯେତିକି ଜମି ଚାଷ କରୁଛନ୍ତି, ତଳି ଉଠେଇବାକୁ ଯେତିକି ସାର ଦରକାର, ବୁଆରେ ପକାଇବାକୁ ଯେତିକି ସାର ଦରକାର, ଗ୍ରୋମର ଯିଏ ମାଟିରେ ପଡ଼େ ମାଟିରେ ଯେତିକି ସାର ଦରକାର, ସେତିକି ସାର ଯୋଗାଇବାରେ ବିଫଳ ହେଇଛନ୍ତି। ଏବଂ ଗତକାଲି ଯିଏ ସମବାୟ ମନ୍ତ୍ରୀ କହିଛନ୍ତି, ତେଣୁ ଗତକାଲି ମଧ୍ୟ ସମବାୟ ମନ୍ତ୍ରୀ ତଥାପି ମିଛ କହି ଚାଲିଲେ, ପୁଣି ଚାଷୀଙ୍କୁ ଠକି ଚାଲିଲେ ଯେ ନା ନା ସାର ମହଜୁଦ ଅଛି, ସାରର କିଛି ଅଭାବ ନାହିଁ, ସାରର କିଛି ସଙ୍କଟ ନାହିଁ। କିନ୍ତୁ ସାରର ଏତେ ଅଭାବ ବର୍ତ୍ତମାନ ପ୍ରଦର୍ଶିତ ହେଉଛି, ଚାଷୀ ଯେଉଁ ଅସୁବିଧାରେ ପଡ଼ିଛି ତାଙ୍କର ଦୁଃଖ କହିଲେ ନ ସରେ। ସେ ଦୃଷ୍ଟିରୁ ଆମେ ପୁନର୍ବାର ଆଜି କଂଗ୍ରେସ ଭବନରେ ଏଇଭଳିଆ ଗୋଟେ ସାମ୍ବାଦିକ ସମ୍ମିଳନୀ କରି ଆମେ କହିବାକୁ ଚାହୁଁଛୁ ଯେ ସାରର ଯେଉଁ ଅଭାବ, ସେ ଅଭାବ ଯଦି ସରକାର ମେଣ୍ଟେଇବାରେ ଅସମର୍ଥ ଅଛନ୍ତି ତାହେଲେ ସତ କୁହନ୍ତୁ, ନହେଲେ ଚାଷୀର ଯାହା ଉତ୍ପାଦନ, ବାର୍ଷିକ ଉତ୍ପାଦନ, ଯାହା ନେଟ୍ ପ୍ରଡକ୍ସନ୍, ସେଥିରେ ନିଶ୍ଚିତ ଭାବରେ ବାଧା ସୃଷ୍ଟି ହେବ ଏବଂ ଚାଷୀ ହତାଶ ହେବ ଏବଂ ଚାଷୀର କ୍ଷତି ହେବ। ନା ଯେଉଁ ଫର୍ଟିଲାଇଜର କନଜମ୍ପସନ୍ ହେଉଛି 602.28 ମେଟ୍ରିକ୍ ଟନ୍ ଓଡ଼ିଶାରେ, ଯଦି କନଜମ୍ପସନ୍ ଯାହା ରିକ୍ୱାରମେଣ୍ଟ ଅଛି ତାକୁ ଯଦି ମିଟ୍ ନ କରିପାରିବ ସରକାର, ତାହେଲେ ବିଭିନ୍ନ ସମୟରେ ଆଜି ଭଳି ଦିନରେ ଚାଷୀ ବ୍ଲାକ୍ ମାର୍କେଟର ଶିକାର ହେବ, କଳା ବଜାରର ଶିକାର ହେବ। ଗ୍ରୋମରକୁ 2000ରୁ ଅଧିକ ଟଙ୍କା, 2500, 3000 ପର୍ଯ୍ୟନ୍ତ ଟଙ୍କାରେ ସେ ବ୍ଲାକ୍ ମାର୍କେଟରେ କିଣୁଛି। ୟୁରିଆକୁ ସେ 1000 ଟଙ୍କା, 1200 ଟଙ୍କାରୁ ଅଧିକ ଦାମରେ କିଣୁଛି, କଳା ବଜାରର ଶିକାର ହେଉଛି। ନହେଲେ ତା ଫସଲ ସେ ଉଠିଆ କରିପାରିବନି, ତଳି ଉଠିଆ କରିପାରିବନି, ମାଟିରେ ମାଟି ସାର ଗ୍ରୋମର ଦେଇପାରିବନି ଏବଂ ବୁଆ ବେଉଷଣ ଠିକ୍ ଭାବେ କରିପାରିବନି, କଳା ଧାଳ ରଙ୍ଗା ପଡ଼ିଯିବ, ନାଲି ପଡ଼ିଯିବ। ସେ ଦୃଷ୍ଟିରୁ ଆମେ ପ୍ରଦେଶ କିଷାନ କଂଗ୍ରେସ ପକ୍ଷରୁ ଆଜି ଏଇଭଳି ଏକ ସଙ୍କଟଜନକ ଅବସ୍ଥାରେ ଯେଉଁଟା ଉତ୍ପାଦନ ବଢ଼େଇବା ପାଇଁ ଆବଶ୍ୟକତା ଅଛି, ଏବେ ସରକାର ଗୋଟେ ନୂଆ କଥା କହିଲେଣି, ତାର ବିକଳ୍ପ ସାର ନ୍ୟୁଟ୍ରିଏଣ୍ଟକୁ ତାର ସବଷ୍ଟିଚ୍ୟୁଟ୍ କଥା କହିଲେଣି। କ'ଣ ସବଷ୍ଟିଚ୍ୟୁଟ୍ କରିବେ ନ କରିବେ ଆମର ସେଥିରେ ପରବାୟ ନାହିଁ। ଆମର ପରବାୟ ଅଛି ସାର ଯେଉଁ ଚାଷୀ ଯେତିକି ଆବଶ୍ୟକ କରୁଛି ସେତିକି ଦିଅ, ତତ୍କ୍ଷଣାତ ଦିଅ, ଯୁଦ୍ଧକାଳୀନ ଭିତରେ ଦିଅ, ନହେଲେ ରାସ୍ତାକୁ ଯେମିତି ଓହ୍ଲେଇଛି ଚାଷୀ, ସେମିତି ଓହ୍ଲେଇବ। ପ୍ରଦେଶ କିଷାନ କଂଗ୍ରେସ ସାରା ଓଡ଼ିଶାର ପାହାଡ଼ ତଳରୁ ଉପକୂଳ ପର୍ଯ୍ୟନ୍ତ ଚାଷୀଙ୍କର ନେତୃତ୍ୱ ନେବ ଏବଂ ଯେଉଁ ମନ୍ତ୍ରୀମାନେ, ଯେଉଁ ସରକାର ମିଛ କହି ଚାଲିଛନ୍ତି, ବାରମ୍ବାର ବାରମ୍ବାର ମିଛ କହି ଚାଲିଛନ୍ତି, ଗତ ବର୍ଷ ଖରିଫ ଫସଲଠୁ ଏପର୍ଯ୍ୟନ୍ତ ମିଛ କହି ଚାଲିଛନ୍ତି, ବାରମ୍ବାର ମିଛ କହି ଚାଲିଛନ୍ତି, ତାଙ୍କର ଉଚିତ ଜବାବ ଦେବ। ସେମାନେ ନିଶ୍ଚିତ ଭାବରେ ଚାଷୀର ରୋଷର ଶିକାର ହେବେ, ଘେରାଉର ସମ୍ମୁଖୀନ ହେବେ, ଅବରୋଧର ସମ୍ମୁଖୀନ ହେବେ। ଦରକାର ପଡ଼ିଲେ ବ୍ଲକ ମାନଙ୍କର ଲ୍ୟାମ୍ପସ୍, ପ୍ୟାକ୍ସ, ଯେଉଁ ବ୍ଲକ ଡେଭଲପମେଣ୍ଟ ଅଫିସ, ଯେ ଇମିଡ଼ିଏଟ୍ ଅଫିସ ଅଛି, ସବୁଠି ଘେରାଉ କରିବୁ, ଅଚଳ କରିବୁ ଏବଂ ଜବାବ ଦେବୁ। ରାସ୍ତାକୁ ଓହ୍ଲେଇବ ପ୍ରଦେଶ କିଷାନ କଂଗ୍ରେସ ଚାଷୀମାନଙ୍କର ନେତୃତ୍ୱ ନେଇ। ତେଣୁ ଆପଣମାନଙ୍କ ଜରିଆରେ ଆମେ କହିବାକୁ ଚାହୁଁଛୁ ଯେ ବର୍ତ୍ତମାନ ସରକାର ବେଳହୁଁ ସାବଧାନ ହୁଅନ୍ତୁ, ସତତ ସତର୍କ ହୁଅନ୍ତୁ, ନହେଲେ ପରିସ୍ଥିତି ଅସମ୍ଭାଳ ହେବ। ଚାଷୀମାନେ ନିଶ୍ଚିତ ଭାବରେ ପ୍ରଚଣ୍ଡ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଗ୍ରହଣ କରିବେ।